କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କର ଆଉ ଏକ ସଂସ୍ଥାରେ ସାଂଘାତିକ ଅବ୍ୟବସ୍ଥା। ଆଦିବାସୀ ପିଲା ପାଠ ପଢୁଥିବା Kalinga Institute of Social Science ବା କିସ୍ରେ କେମିତି ଘୋର ଅବ୍ୟବସ୍ଥା ଥିଲା, ଛାତ୍ରଛାତ୍ରୀ ଅବହେଳାର କେମିତି ଶିକାର ହେଉଛନ୍ତି, ସେ ନେଇ ସାଂଘାତିକ ତଥ୍ୟ ଆସିଛି। ଏ ବାବଦରେ 9 ବର୍ଷ ତଳେ ରିପୋର୍ଟ ଦେଇଥିଲା ଚାଇଲ୍ଡ ୱେଲଫେୟାର କମିଟି ବା CWC। ସବୁଠୁ ବଡ଼ କଥା, ଗୁରୁତ୍ୱପୂର୍ଣ୍ଣ କଥା, 2017 ମସିହାରେ ହିଁ ଶେଷ ଥର ପାଇଁ କିସ୍କୁ ଯାଇଥିଲା CWC। ସେତେବେଳେ କିସ୍ରେ ଅବ୍ୟବସ୍ଥା ଓ ଛାତ୍ରଛାତ୍ରୀଙ୍କୁ ସାଂଘାତିକ ଅବହେଳା ସମ୍ପର୍କରେ ରିପୋର୍ଟ ଦେଇଥିଲା CWC। 2017ର ସେହି ରିପୋର୍ଟ ହିସାବରେ କିସ୍ କ୍ୟାମ୍ପସ ପରିସରରେ ରହିବା ପାଇଁ ଠିକ୍ରେ ହଷ୍ଟେଲର ସୁବିଧା ନାହିଁ, ପିଲାଙ୍କ ପାଇଁ ପର୍ଯ୍ୟାପ୍ତ ସଂଖ୍ୟାରେ ପାଇଖାନା ବା ଶୌଚାଳୟ ନାହିଁ, ହଷ୍ଟେଲରେ ଥିବା ଟଏଲେଟ୍ ଗୁଡ଼ିକ ଭାଙ୍ଗି ଯାଇଛି, ସିଙ୍ଗଲ ବେଡ୍ରେ 2 ଜଣ ଲେଖାଏଁ ପିଲା ଶୋଇବାକୁ ବାଧ୍ୟ ହେଉଛନ୍ତି, 400 ପିଲାରେ ଜଣେ ମାତ୍ର ସୁପରଭାଇଜର, ସିଏ ପୁଣି ତାଲିମ ପ୍ରାପ୍ତ ନୁହନ୍ତି। ପିଲା କେଉଁଦିନ କ'ଣ ଖାଇବେ, ଖାଦ୍ୟର କୌଣସି ତାଲିକା ବା ମାନ ପ୍ରସ୍ତୁତ ହୋଇନାହିଁ। ହଷ୍ଟେଲରେ ପିଲାମାନେ କିଭଳି ରହୁଛନ୍ତି ତାର ଅନୁଧ୍ୟାନ ମଧ୍ୟ କରାଯାଉନାହିଁ। ହଷ୍ଟେଲ ରୁମ୍ ଗୁଡ଼ିକରେ ବାୟୁ ଚଳାଚଳର ବ୍ୟବସ୍ଥା ଠିକ୍ ନାହିଁ। ହଷ୍ଟେଲ ରୁମ୍ ଗୁଡ଼ିକରେ କ୍ଷମତାଠାରୁ ବହୁତ ଅଧିକ ପିଲାଙ୍କୁ ରଖାଯାଉଛି। ପିଲାଙ୍କୁ କାଉନସେଲିଂରୁ ଜଣାପଡ଼ିଥିଲା ଯେ ସେମାନେ ଗରିବ ପରିବାରର ହୋଇଥିବାରୁ ବିଭିନ୍ନ ସମୟରେ ନିଜର କଷ୍ଟକୁ ପ୍ରକାଶ କରିପାରୁନାହାନ୍ତି। ଏକ୍ସକ୍ଲୁସିଭ ଚିତ୍ର, କିସ୍ରେ ସାଂଘାତିକ ଅବ୍ୟବସ୍ଥା, ଯାହାର ଚିତ୍ର ସାମ୍ନାକୁ ଆସିଛି। 400 ପିଲାରେ ଜଣେ ମାତ୍ର ସୁପରଭାଇଜର, ଆଉ ସେ ପୁଣି ତାଲିମ ପ୍ରାପ୍ତ ନୁହନ୍ତି। ହଷ୍ଟେଲରେ ପିଲାମାନେ କେମିତି ରହୁଛନ୍ତି ତାର ଅନୁଧ୍ୟାନ କରାଯାଉନାହିଁ। ଏ ବାବଦରେ ଅଧିକ ସୂଚନା ପାଇଁ ଶତରୂପା ସାମନ୍ତରାୟ ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ। ଶତରୂପା, ଯେଭଳି ଭାବରେ ସାଂଘାତିକ ଅଭିଯୋଗ ଆସିଛି ଯେ କିସ୍ରେ ଘୋର ଅବ୍ୟବସ୍ଥା ଏବଂ 400 ପିଲାକୁ ଜଣେ ସୁପରଭାଇଜର, ସିଏ ପୁଣି ତାଲିମ ପ୍ରାପ୍ତ ନୁହନ୍ତି। ଯୋଉଠି ଜଣେ ପିଲା ଶୋଇବା କଥା ସେ ବେଡ୍ରେ 2 ଜଣ ଠେଲାପେଲା ହୋଇ ଶୋଉଛନ୍ତି ଏବଂ ବାୟୁ ଚଳାଚଳ ମଧ୍ୟ ପ୍ରକୋଷ୍ଠ ଭିତରେ ସମ୍ପୂର୍ଣ୍ଣ ଭାବରେ ହୋଇପାରୁନି। ଯେହେତୁ ବହୁତ ଗରିବ ପିଲା ନିଜର ଇଚ୍ଛାକୁ, ନିଜର କଥାକୁ, ନିଜର ଦୋଷକୁ ବା ସମସ୍ୟାକୁ ସେମାନେ ପ୍ରକାଶ କରିପାରନ୍ତି ନାହିଁ। ଇଏ ସବୁ ଅବ୍ୟବସ୍ଥା ଦେଖିକି ଅଚ୍ୟୁତ ସାମନ୍ତ ଚୁପ୍ କେମିତି?
ନିହାତି ଭାବରେ ସ୍ମୃତିଲଗ୍ନା, ଦେଖନ୍ତୁ, ଯୋଉ କିସ୍ର କଥା ସାମ୍ନାକୁ ଆସୁଛି, ଯୋଉ କିସ୍କୁ ନେଇକି ଓଡ଼ିଶା ଗର୍ବ କରେ ବୋଲି କୁହାଯାଉଛି, କିନ୍ତୁ ସେଇ କିସ୍ର କେତେ ଯେ ଅବ୍ୟବସ୍ଥା ଅଛି ତାର ଯୋଉ ରହିଛି ପୁରା ଚିଠି, ତାର ଯୋଉ ରହିଛି ପୁରା ରିପୋର୍ଟ ଆମ ପାଖରେ ଅଛି। ଇଏ ହେଉଛି ଡିଷ୍ଟ୍ରିକ୍ଟ ୱେଲଫେୟାର କମିଟି ଖୋର୍ଦ୍ଧା ଭୁବନେଶ୍ୱର ଚିଠି, 2017 ମସିହାର ଚିଠି ଆମେ ଦେଖାଉଛୁ। 2017 ମସିହାରୁ ଆଜି ପର୍ଯ୍ୟନ୍ତ ପୁଣି ଇନଭେଷ୍ଟିଗେସନ ହୋଇନାହିଁ, କିନ୍ତୁ 2017ର ରିପୋର୍ଟ କହୁଛି କି ଇଏ ଦେଖନ୍ତୁ, ଇଏ ହେଉଛି ଆମେ ବର୍ତ୍ତମାନ କିସ୍ ପରିସରରେ ଅଛୁ। ମୁଁ ଭିଡ଼ିଓ ଜର୍ଣ୍ଣାଲିଷ୍ଟକୁ କହିବି ଆମେ ଟିକେ ପାଖକୁ ଯାଇକି ତାର ଭିଜୁଆଲ୍ସ ଦେଖେଇବା। ଆଉ ଇଏ ତାର ଚିତ୍ର ଆମେ ଦେଖାଉଛୁ। ଦେଖନ୍ତୁ, ଇଏ ୟା ଭିତରେ ଯୋଉ କିସ୍ର ହଷ୍ଟେଲ ରହିଛି, ୟା ଭିତରେ 25,000ରୁ ଅଧିକ ଛାତ୍ରଛାତ୍ରୀ, ଆଦିବାସୀ ଛାତ୍ରଛାତ୍ରୀ ୟା ଭିତରେ ରୁହନ୍ତି। କିନ୍ତୁ ୟା ଭିତରେ ଯୋଉ ସ୍ଥିତି ରହିଛି, ୟାର ସ୍ଥିତି ସାଂଘାତିକ, ୟାର ରିପୋର୍ଟ ସାଂଘାତିକ ଆସିଛି। ଡିଷ୍ଟ୍ରିକ୍ଟ ୱେଲଫେୟାର ରୁ ଯୋଉ ଚିଠି ଆସିଛି, ଏଇଠି ସିଧାସଳଖ ଭାବରେ କୁହାଯାଇଛି କି many of bathrooms and toilets are left broken. ୟା ଭିତରେ ଯୋଉ ବାଥରୁମ୍ ଟଏଲେଟ୍ ଗୁଡ଼ିକ ଅଛି ତାହା ବ୍ରୋକେନ୍ ହେଇକି ଅଛି, ତା ଅର୍ଥାତ୍ ଭାଙ୍ଗିକି ରହିଛି। 25,000 ଛାତ୍ରଛାତ୍ରୀ କେମିତି ଯାଉଛନ୍ତି? ଏବଂ ସାନିଟାରୀ ନ୍ୟାପକିନ୍ ଯୋଉ ରହିଛି ତା ଭିତରେ ବି ହେରଫେର ହେଇଛି। ସାନିଟାରୀ ନ୍ୟାପକିନ୍ର ୟୁନିଟ୍, ୟା ଭିତରେ ୟୁନିଟ୍ ଅଛି ଯୋଉଠି ପ୍ରସ୍ତୁତ କରାଯାଏ, କିନ୍ତୁ ତାର ଯୋଉ ସାଇଜ୍ ରହିଛି ତାହା ମଧ୍ୟ ଛୋଟ ଅଛି ବୋଲିକି ଏହି ରିପୋର୍ଟରେ କୁହାଯାଇଛି। ଠିକ୍ ସେଭଳି ଭାବରେ ଯଦି କହିବା, ପାଖାପାଖି 25,000 ଛାତ୍ରଛାତ୍ରୀଙ୍କ ଯେଉଁମାନେ ରହିଛନ୍ତି, ୟା ଭିତରେ ଯୋଉ ଶୋଇବା ପାଇଁ ବ୍ୟବସ୍ଥା କରାଯାଇଛି, ହଷ୍ଟେଲ ଭିତରେ ଯୋଉ ବ୍ୟବସ୍ଥା କରାଯାଇଛି, ହଷ୍ଟେଲ ଭିତରେ ଗୋଟିଏ ବେଡ୍ରେ 2 ଜଣ ଛୁଆ, ସିଙ୍ଗଲ ବେଡ୍ରେ ଦି ଜଣ ଛୁଆ ଶୋଇଥିବାର ମଧ୍ୟ ଏ ରିପୋର୍ଟରେ ସାମ୍ନାକୁ ଆସିଛି। ଏବଂ ଠିକ୍ ସେଭଳି ଭାବରେ ଯଦି କହିବା, ବଡ଼ ଇନଫ୍ରାଷ୍ଟ୍ରକ୍ଚର ରହିଛି, କିନ୍ତୁ ଛାତ୍ରଛାତ୍ରୀଙ୍କୁ ଯେଭଳି ଭାବରେ ଆଦିବାସୀ ଛାତ୍ରଛାତ୍ରୀ ଯେଉଁମାନେ ରହିଛନ୍ତି, ଯେଉଁମାନଙ୍କର ମା ବାପା, କାହାର ମା ବାପା ମଧ୍ୟ ନାହାନ୍ତି, ସେମାନଙ୍କର ଯେଉଁଭଳି ଭାବରେ କାଉନସିଲିଂ ହେବା କଥା, ସେମାନଙ୍କର କାଉନସିଲିଂ ମଧ୍ୟ ଠିକ୍ ସେ ହେଉନାହିଁ ବୋଲି କୁହାଯାଇଛି। ଏବଂ ଆଉ ଗୋଟେ ଯଦି କହିବା ଆମେ, ୟା ଭିତରେ ଆଉ ଗୋଟେ ମଧ୍ୟ ରହିଛି କି children eat chuda and sugar every morning, ମାନେ ଖାଇବାର କୌଣସି ବି ତାଲିକା ବା କୌଣସି ମେନ୍ୟୁ ନାହିଁ। ଛୁଆମାନେ ଯାହା ଖାଇଥାନ୍ତି, ଆମେ ସବୁବେଳେ ଦେଖିଥାଉ ସ୍କୁଲ ଗୁଡ଼ିକରେ ଖାଇବାର ମଧ୍ୟ ଏକ ସୂଚୀ ଥାଏ, ଏକ ତାଲିକା ଥାଏ, କେଉଁ ଦିନ ଛୁଆ କ'ଣ ଖାଇବ, କେଉଁ ପୁଷ୍ଟିକର ଖାଦ୍ୟ ଛୁଆ ପାଖକୁ ଯିବ, ତାର ମଧ୍ୟ ୟା ଭିତରେ କୌଣସି ବି ମେନ୍ୟୁ ନାହିଁ। ଏଠି କୁହାଯାଇଛି, ସିଧାସଳଖ ଭାବରେ ରିପୋର୍ଟରେ କୁହାଯାଇଛି।
କି ଚୁଡ଼ା ଛତୁଆ ସେମାନେ ପ୍ରତିଦିନ ସକାଳୁ ଖାଆନ୍ତି ଏବଂ ଯେଉଁ ମିଲ୍ ରହିଛି, ମିଲ୍ 4ଟାରେ ସେମାନେ ମିଲ୍ ଖାଆନ୍ତି ଏବଂ ସନ୍ଧ୍ୟା ଏବଂ ରାତିରେ, ଯାହାକି due to insufficient nutrition the children are found under nutrient। ମାନେ ୟା ଭିତରେ ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି, ତାଙ୍କ ପାଖକୁ ପୁଷ୍ଟିକର ଖାଦ୍ୟ ମଧ୍ୟ ଯାଇପାରୁନାହିଁ ତାଙ୍କ ଶରୀରକୁ, ତାର ମଧ୍ୟ ଉଲ୍ଲେଖ କରାଯାଇଛି।
ନିଶ୍ଚୟ, ଯେତେବେଳେ ବିକଶିତ ଭାରତର କଥା କୁହାଯାଉଛି, ସେତେବେଳେ ପ୍ରଧାନମନ୍ତ୍ରୀ ମଧ୍ୟ ପୋଷଣଯୁକ୍ତ ଖାଦ୍ୟକୁ ଗୁରୁତ୍ୱ ଦେଇଛନ୍ତି ଏବଂ ଏ ଯେଉଁ ଚିତ୍ର, ସାଂଘାତିକ ଚିତ୍ର ସାମ୍ନାକୁ ଆସୁଛି, ଏଠି ପୋଷଣ ଅଭାବ, ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ଦିଆଯାଉ ନାହିଁ, ତ ସେମାନଙ୍କର ବିକାଶ କେମିତି ହେଉଥିବ, ଇଏ ସ୍ପଷ୍ଟ ଭାବରେ ବାରି ହୋଇପଡୁଛି।
ଏବଂ ବିଭିନ୍ନ ସମୟରେ ଯଦି କହିବା,
ଆଉ ଗୋଟିଏ କଥା ଶତରୂପା, ସବୁଠୁ ଆଶ୍ଚର୍ଯ୍ୟ କରୁଛି ଯେ 2017 ମସିହାରେ ହିଁ ଶେଷ ଥର ପାଇଁ ସିଡବ୍ଲ୍ୟୁସି କିସ୍କୁ ଯାଇଥିଲା। ତା ପରବର୍ତ୍ତୀ ସମୟରେ ଆଉ ଏ ସମ୍ଭବ ହୋଇପାରିନି ବା ସିଡବ୍ଲ୍ୟୁସି ସେ କ୍ୟାମ୍ପସକୁ ଯାଇନାହିଁ। ଆର ଉତ୍ତର କ'ଣ ମିଳୁଛି?
ନିହାତି ଭାବରେ ଦେଖନ୍ତୁ, ଯେତେ ଚାଇଲ୍ଡ ୱେଲଫେୟାର କମିଟି ଯେଉଁ ରହିଥାଏ ବିଭିନ୍ନ ଜିଲ୍ଲା ଗୁଡ଼ିକରେ, ପ୍ରତି ସ୍କୁଲକୁ ସେମାନେ ଯାଆନ୍ତି, ପରିଦର୍ଶନ କରନ୍ତି ଏବଂ ଯେଉଁ ଯେଉଁ ଖାସ କରି ଯେଉଁ ଆଦିବାସୀ ଅନୁସୂଚିତ ଜାତି ଜନଜାତିର ଛୁଆ ଯେଉଁଠି ଥାଆନ୍ତି, ସେଇ ସ୍କୁଲ ଗୁଡ଼ିକର ମଧ୍ୟ ଭିଜିଟ୍ କରିଥାନ୍ତି। ପ୍ରତି ବର୍ଷରେ ସେମାନେ ଯାଇକି ରିପୋର୍ଟ ଦେବା କଥା, କିନ୍ତୁ 2017 ମସିହାରୁ ଆଜି ପର୍ଯ୍ୟନ୍ତ ସ୍କୁଲକୁ କିଏ ଯାଇଛି ଏବଂ ଏ କି ସ୍କୁଲକୁ କିଏ ଯାଇଛି, କିଏ ନ ଯାଇଛି, ତାର ମଧ୍ୟ କୌଣସି ବି ରେଜିଷ୍ଟର ନାହିଁ। ଏବଂ 2017 ରିପୋର୍ଟରେ ସିଧାସଳଖ ଭାବରେ 10-20ଟି ପଏଣ୍ଟ କରାଯାଇଛି, ଯେଉଁଠି ସମ୍ପୂର୍ଣ୍ଣ ଭାବରେ ଲେଖାଯାଇଛି କି ଛାତ୍ରଛାତ୍ରୀମାନଙ୍କୁ ନ୍ୟୁଟ୍ରିସନ୍ ଫୁଡ୍ ଖାଇବା, ପୁଷ୍ଟିକର ଖାଦ୍ୟ ଯାଇପାରୁନାହିଁ ଏବଂ ଯେଉଁ ରହିବା 400 ଛୁଆରେ 2 ଜଣ ସୁପରିଟେଣ୍ଡ ରହିଛନ୍ତି, ଅର୍ଥାତ୍ 200 ଛୁଆରେ ଜଣେ ସୁପରିଟେଣ୍ଡ, ଯେଉଁମାନେ କି ତାଲିମ ଯୁକ୍ତ ନାହାନ୍ତି। ଏବଂ ଏଠି ଅନେକ ଆଦିବାସୀ ଛାତ୍ରଛାତ୍ରୀ ଯେଉଁମାନେ ରହିଛନ୍ତି, ଯେଉଁମାନଙ୍କର ଘରେ ମା ବାପା ନାହାନ୍ତି, ଯେଉଁମାନେ ଦାଦନ ଖଟିବାକୁ ବାହାରକୁ ଯାଆନ୍ତି, ସେମାନଙ୍କୁ ମାନସିକ ସ୍ତରରେ କାଉନସିଲିଂ କରିବା ପାଇଁ ମଧ୍ୟ ବ୍ୟବସ୍ଥା ରହିଥାଏ। ସେଇ କାଉନସିଲିଂ କରିବା ପାଇଁ ମଧ୍ୟ ସ୍କୁଲ ପରମିସେସ୍ ଭିତରେ, ହଷ୍ଟେଲ ପରମିସେସ୍ ଭିତରେ କେହି ନାହାନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା, ଯେଉଁ ସାନିଟାରୀ ନ୍ୟାପକିନ୍ର କଥା କୁହାଯାଉଛି, ଯେଉଁ ସ୍ୱଚ୍ଛତାର କଥା କୁହାଯାଉଛି, ୟା ଭିତରେ ଯେଉଁ ରହିଛି ଇନଫ୍ରାଷ୍ଟ୍ରକ୍ଚର ଯାହା ତିଆରି କରାଯାଇଛି, ତା ଭିତରେ ଏକ ଲଣ୍ଡ୍ରିର ୟୁନିଟ୍ ମଧ୍ୟ ରହିଛି ଏବଂ ଯେଉଁ ରହିଛି ସାନିଟାରୀ ନ୍ୟାପକିନ୍ ର ପ୍ରଡକ୍ସନ୍ ୟୁନିଟ୍ ୟା ଭିତରେ ରହିଛି, କିନ୍ତୁ ତାରି ଭିତରେ ମଧ୍ୟ ଘୋଟାଲା ଦେଖାଯାଉଛି। ତାର ଯେଉଁ ସାନିଟାରୀ ନ୍ୟାପକିନ୍କୁ ମଧ୍ୟ ଛୋଟ କରାଯାଉଛି ବୋଲିକି ଏହି ରିପୋର୍ଟରେ କୁହାଯାଇଛି। ଏବଂ ସବୁଠାରୁ ଆଉ ଗୋଟେ ବଡ଼ କଥା ହେଲା, ଯେଉଁ ବଡ଼ ନମ୍ବରର ଯେଉଁ ଛାତ୍ରଛାତ୍ରୀ ୟା ଭିତରେ ରହିଛନ୍ତି, ତାଙ୍କ ପାଇଁ ଟଏଲେଟ୍ର ବ୍ୟବସ୍ଥା ୟା ଭିତରେ ନାହିଁ ଏବଂ ଓଭର କ୍ରାଉଡେଡ୍ କ୍ଲାସରୁମ୍, ଯେହେତୁ କି 25,000ରୁ ଉର୍ଦ୍ଧ୍ୱ ଯେଉଁ ଛାତ୍ରଛାତ୍ରୀ ୟା ଭିତରେ ରହିଥିବାର ସୂଚନା ମିଳିଛି। 2017 ମସିହାରେ କୁହାଯାଉଛି କି 25,000 ଛାତ୍ରଛାତ୍ରୀ ରହିଛନ୍ତି ଏବଂ 25,000 ଛାତ୍ରଛାତ୍ରୀ ଭିତରୁ ଯଦି କହିବା, ତାଙ୍କୁ ସଫିସିଏଣ୍ଟ ଯେଉଁ ରହିଛି କ୍ଲାସରୁମ୍ ଗୁଡ଼ିକ, ଯେଉଁ ସେକ୍ସନ ହୋଇଥାଏ, ସେକ୍ସନ ଗୁଡ଼ିକରେ ଓଭର କ୍ରାଉଡେଡ୍ ଛୁଆ ରହୁଛନ୍ତି। ଓଭର କ୍ରାଉଡେଡ୍ ଛୁଆ ରହିବା ଫଳରେ କ୍ରସ୍ ଭେଣ୍ଟିଲେସନ୍ ହୋଇପାରୁନାହିଁ। ଛାତ୍ରଛାତ୍ରୀମାନେ ଏକ ଯେଉଁ ରହିଥାଏ ଗୋଟେ ପରିସ୍ଥିତି, ଯେଉଁ ପରିସ୍ଥିତିରେ ସେମାନେ ପାଠ ପଢ଼ିବା କଥା, ଯେଉଁଭଳି ସ୍ଥିତିରେ ସେମାନେ ପାଠ ପଢ଼ିବା କଥା, ତାହା ମଧ୍ୟ ୟା ଭିତରେ ଗ୍ରହଣ କରିପାରୁନାହାନ୍ତି ବୋଲି କୁହାଯାଉଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, କାହିଁକି କ୍ଲାସ ଯେଉଁ ୟା ଚାଇଲ୍ଡ ୱେଲଫେୟାର କମିଟି 2017 ମସିହାରୁ ଆଜି ପର୍ଯ୍ୟନ୍ତ ଏଇ କଲେଜ କାହାର ପୃଷ୍ଠପୋଷକତା ରହିଥିଲା, କ'ଣ ପାଇଁ ଏ କି ସ୍କୁଲକୁ ଆଉ ପରିଦର୍ଶନ କରିନାହିଁ, ତାହା ଏକ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି କରିଛି। ଏବଂ ଛାତ୍ରଛାତ୍ରୀ ପାଖାପାଖି 14ଟି ପଏଣ୍ଟ 2017 ମସିହାରେ ଚାଇଲ୍ଡ ୱେଲଫେୟାର କମିଟି କରିଛି। ସ୍କୁଲରେ ଯଦି କହିବା, sweepers comes to the school premises and hostel premises once in a week to clean the toilet, ଅର୍ଥାତ୍ ଗୋଟିଏ ସପ୍ତାହରେ ଦିନେ ମାତ୍ର ଏଠି ଟଏଲେଟ୍ ସଫା ହୁଏ ଏବଂ ସୁଇପର ସପ୍ତାହକୁ ଥରେ ମଧ୍ୟ ଥରେ ଆସନ୍ତି ଏ ହଷ୍ଟେଲ ଭିତରକୁ। ତ ଏଇଠି ପ୍ରଶ୍ନବାଚୀ ସୃଷ୍ଟି କରାଯାଉଛି, ସୃଷ୍ଟି ହେଉଛି କି ସ୍ୱଚ୍ଛତା ଉପରେ ଏତେ ଜ୍ଞାନ ବାଣ୍ଟୁଥିବା ଏ କିସ୍ ଯେଉଁ ରହିଛି, କିସ୍ ଭିତରେ କାହିଁକି ସ୍ୱଚ୍ଛତାକୁ ନେଇକି ଏତେ ବଡ଼ ବଡ଼ ଯୋଉ ରିପୋର୍ଟରେ ଲେଖାଯାଇଛି କି ୟାର ଭିତରେ ସ୍ୱଚ୍ଛତା।
ନିଶ୍ଚୟ, କେବଳ ଗୋଟିଏ କଥା ନୁହଁ, ବିଭିନ୍ନ ଦିଗ ସାମ୍ନାକୁ ଆସୁଛି, ସ୍ୱଚ୍ଛତା କଥା ମଧ୍ୟ ସାମ୍ନାକୁ ଆସୁଛି, ପରିମଳ କଥା ସାମ୍ନାକୁ ଆସୁଛି। ସ୍କୁଲ ବା ହଷ୍ଟେଲର ପ୍ରେମିସେସ୍ ଭିତରେ କିଭଳି ଭାବରେ କାମ କରାଯାଉଛି, ତାର ଚିତ୍ର ଏ ରିପୋର୍ଟ ସ୍ପଷ୍ଟ ଭାବରେ ଦେଉଛି, ଯେଉଁଠି ଆଦିବାସୀ ପିଲାମାନଙ୍କର ଦୁଃଖ ଅନେକ ମାତ୍ରାରେ ବଢ଼ିଯାଇଛି। ଆପଣ କୁହନ୍ତୁ, ସେମାନଙ୍କ ଖାଦ୍ୟକୁ ନେଇକି, ସେମାନଙ୍କ ରହିବାକୁ ନେଇକି ଇଏ ଏକ ବାଧ୍ୟବାଧକତାର ଜୀବନ ଏବଂ ସମସ୍ୟା ଜର୍ଜରିତ ଆଦିବାସୀ ପିଲାମାନେ ଯେହେତୁ ଗରିବ ଅଞ୍ଚଳରୁ ଆସିଛନ୍ତି, ଦାରିଦ୍ରତା ଦେଇ ଯାଇଛନ୍ତି, ସେମାନେ ମଧ୍ୟ ମୁହଁ ଖୋଲି କହିପାରି ନାହାନ୍ତି। ଇଏ ରିପୋର୍ଟ ସାଂଘାତିକ ଭାବରେ ଦର୍ଶାଉଛି ଯେ କିଭଳି ଭାବରେ କିସ୍ ଚାଲିଛି। ବହୁତ ବହୁତ ଧନ୍ୟବାଦ ଶତରୂପା ସାମନ୍ତରାୟ, ଆମର ପ୍ରତିନିଧି ଅପଡେଟ୍ ଦେଉଥିଲେ ଖବରକୁ ନେଇକି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।